ଆଜି ବାଲିଅନ୍ତା ବ୍ଲକରେ ସୁଚିତ୍ରା ଜେନାମଣିଙ୍କ ଅଧ୍ୟକ୍ଷତାରେ ପଞ୍ଚାୟତ ସମିତି ସଭା କକ୍ଷରେ ବୈଠକ ଅନୁଷ୍ଠିତ ହୋଇଥିଲା। ବ୍ଲକର ସମସ୍ତ ସରପଞ୍ଚ ଏବଂ ସମିତି ସଭ୍ୟମାନେ ଉପସ୍ଥିତ ଥିଲେ। ପଞ୍ଚାୟତର ଉନ୍ନତି ଭିତ୍ତିକ ବିଭିନ୍ନ ବିଷୟ ଉପରେ ଆଲୋଚନା ହୋଇଥିଲା। ତେବେ ଏହି ଆଲୋଚନାରେ ସରକଣା ସରପଞ୍ଚ ସୂର୍ଯ୍ୟ ନାରାୟଣ ଦାସ କିଛି ସମୟ ପାଇଁ ରାଗିଯାଇ ଉତ୍କ୍ଷିପ୍ତ ହୋଇଯାଇଥିଲେ। ତେବେ ତାଙ୍କର ଉତ୍କ୍ଷିପ୍ତ ହେବାର କାରଣ ହେଉଛି କି ସେ ଦେଇଥିବା ପ୍ରସ୍ତାବକୁ ଅଣଦେଖା କରାଯାଇଛି। ପରେ ବିଡିଓ ଆଦିକନ୍ଦ ବେହେରା ତାଙ୍କୁ ବୁଝାସୁଝା କରିଥିଲେ। ଏହାପରେ ବ୍ଲକର ପ୍ରତ୍ୟେକ ପଞ୍ଚାୟତର ଉନ୍ନତି ପାଇଁ କାର୍ଯ୍ୟ ହେବା ପାଇଁ ଆଲୋଚନା ହୋଇଥିଲା। ଏହି ସଭାରେ ବିଡିଓ ଏବଂ ଜିଲ୍ଲା ପରିଷଦ ସଭ୍ୟ, ବିଧାୟକଙ୍କ ବ୍ଲକ ପ୍ରତିନିଧି ଏବଂ ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟମାନେ ଉପସ୍ଥିତ ଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ପାନୀୟ ଜଳ ଉପରେ ମୁଖ୍ୟତଃ ଆଲୋଚନା ହୋଇଥିଲା। ଶେଷରେ ସମସ୍ତ ପ୍ରସ୍ତାବକୁ କାର୍ଯ୍ୟକାରୀ କରାଯିବା ନେଇ କୁହାଯାଇଥିଲା। ଭୁବନେଶ୍ୱରରୁ ଜିତେନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।